ଯୋଗାଣ ଶୃଙ୍ଖଳ, ବଜାରରେ ନିଆଁ। ଡାଲି ତେଲ ଦର ପୁଣି ଥରେ ଆକାଶ ଛୁଆଁ। ଲୁହ ନୁହେଁ, ରକ୍ତ କନ୍ଦାଇବ ଲୋହିତ ସାଗର। ବାରମ୍ବାର ଆକ୍ରମଣକୁ ଡରି 18ଟି ଅନ୍ତରାଷ୍ଟ୍ରୀୟ ଜାହାଜ କମ୍ପାନୀ ଗତକାଲିଠୁ ଲୋହିତ ସାଗରରେ ବନ୍ଦ କରିଛନ୍ତି ପରିବହନ। ଫଳରେ ଭାରତକୁ ଅତ୍ୟାବଶ୍ୟକ ସାମଗ୍ରୀ ଆସିବା ଏକ ପ୍ରକାର ଠପ୍। ଦରଦାମ ବୃଦ୍ଧିରେ ଅଣ୍ଟା ସଳଖି ପାରୁନି ଖାଉଟି। ଶୀତଦିନରେ ବି ମହଙ୍ଗା ସବୁ ବର୍ଷର ରେକର୍ଡ ଭାଙ୍ଗିଛି। ଭାରତକୁ ଟାର୍ଗେଟ୍ କରି ଲୋହିତ ସାଗରରେ ପଣ୍ୟଦ୍ରବ୍ୟ ନେଇ ଆସୁଥିବା ଜାହାଜ ଉପରେ ଆକ୍ରମଣ ଜାରି ରହିବାରୁ ହରଡ଼ ଡାଲି, ଖାଇବା ତେଲ ଦର ବଢ଼ିବା ଆରମ୍ଭ ହୋଇଛି। ଗତ 2 ଦିନରେ 122 ଟଙ୍କା ଥିବା ହରଡ଼ ଡାଲି ଏବେ 135 ଟଙ୍କା। 140 ଟଙ୍କାରେ ମିଳୁଥିବା ଡାଲି ଏବେ ହେଲାଣି 150 ଟଙ୍କା। ସେହିପରି ପାମୋଲିନ୍ ଟିଣ 810 ଟଙ୍କାରେ ମିଳୁଥିଲା, ଏବେ ହେଲାଣି 830 ଟଙ୍କା। 15 ଲିଟର ସୂର୍ଯ୍ୟମୁଖୀ ଦର ଥିଲା 910 ଟଙ୍କା, ଏବେ ହେଲାଣି 980 ଟଙ୍କା। 1740 ଟଙ୍କାରେ ମିଳୁଥିବା ସୂର୍ଯ୍ୟମୁଖୀ ଦର ବୃଦ୍ଧି ଘଟି ହୋଇଛି 1780 ଟଙ୍କା। ଚାହିଦା ମୁତାବକ ଅତ୍ୟାବଶ୍ୟକ ସାମଗ୍ରୀ ଦର ଷ୍ଟକ୍ କମ୍ ହେବାରୁ ଦର ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜ୍ୟ ବ୍ୟବସାୟୀ ମହାସଂଘ ଅଭିଯୋଗ କରିଛି, ସୁଯୋଗ ଉଣ୍ଡି ବଡ଼ ବଡ଼ କର୍ପୋରେଟ ସଂସ୍ଥା ହୋର୍ଡିଂ କରୁଛନ୍ତି, ନୀରବ ବସିଛନ୍ତି କେନ୍ଦ୍ର ସରକାର।
ସବୁ ଚକ୍ରାନ୍ତର ମୂଳ କାରଣ ହେଉଛନ୍ତି କର୍ପୋରେଟ୍ ହାଉସ୍। ସେମାନେ ଯେଉଁଭଳି ଦର ବୃଦ୍ଧି କରୁଛନ୍ତି, ଏକସାଥିରେ ଜିନିଷ ଗୁଡ଼ିକ କିଣିକିରି ଷ୍ଟୋରେଜ୍ କରୁଛନ୍ତି, ତାକୁ ଦେଖିବା ପାଇଁ, ତାର ନିଘା ରଖିବା ପାଇଁ କେହି ନାହାନ୍ତି ଭାରତରେ। ଯେଉଁମାନେ ରଖୁଛନ୍ତି ତାଙ୍କ ପାଖକୁ ଏମାନଙ୍କର ଯିବାର ନାହିଁ, ଏମାନେ କୌଣସି କଥା ତାକୁ ତଦାରଖ ଦେଖିବାର ନାହିଁ, ଯାହାଦ୍ୱାରା କି ପରିସ୍ଥିତି ଦିନକୁ ଦିନ ଅଣାୟତ୍ତ ହେଇଯାଉଛି। ଯେଉଁ ବଢ଼ିବା କଥା ଅତି ଅବାସ୍ତବ ଭାବରେ ଦର ବୃଦ୍ଧି କରୁଛି, ଯାହାକି ସମସ୍ତ ଖାଉଟିକି ବାଧିବା ସହିତ ବ୍ୟବସାୟୀମାନଙ୍କୁ ମଧ୍ୟ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ ମଧ୍ୟ ବାଧୁଛି।
ଭାରତକୁ ଜଳପଥରେ କମ୍ ଖର୍ଚ୍ଚରେ ପଣ୍ୟଦ୍ରବ୍ୟ ଆସିବାରେ ଲୋହିତ ସାଗରର ଗଲ୍ଫ ଅଫ୍ ଏଡେନ୍ ବାଟ ବଡ଼ ସହାୟକ ହୋଇଥାଏ। ହାଉଥି ବିଦ୍ରୋହୀ ଓ ସୋମାଲି ଜଳଦସ୍ୟୁଙ୍କ ଯୋଗୁଁ ଏହି ଜଳପଥ ଆଉ ସୁରକ୍ଷିତ ନୁହେଁ। ଏହାର ବିକଳ୍ପ ବାଟ ହେଲା ଦକ୍ଷିଣ ଆଫ୍ରିକାର କେପ୍ ଅଫ୍ ଗୁଡ୍ ହୋପ୍। ଏହି ବାଟ ଦେଇ ଭାରତର ଆରବ ସାଗରରେ ଜାହାଜକୁ ପହଞ୍ଚିବାକୁ ହେଲେ ଅନ୍ୟୁନ 10 ଦିନ ଅଧିକ ଲାଗିବ, ଯେଉଁଥିପାଇଁ ଜାହାଜ ପରିବହନ ଖର୍ଚ୍ଚ ବି ଅଧିକ ରହିବ। ଆଉ ଏହି ଅତିରିକ୍ତ ଖର୍ଚ୍ଚ ଖାଉଟିଙ୍କୁ ଦେବାକୁ ପଡ଼ିବ।
ହାଉତି ରେବେଲ୍ସଙ୍କ ଯେଉଁ ଆଟାକଟା ବାରମ୍ବାର ଚାଲିଛି ଗଲ୍ଫ ଅଫ୍ ଏଡେନ୍ ଆଉ ଓମାନ ସି ଏରିଆରେ, ତାଇ ଯୋଗୁଁ ଅନ୍ତରାଷ୍ଟ୍ରୀୟ ଟ୍ରେଡ୍ ତ ନିଶ୍ଚୟ ଧ୍ୱଂସ ହେବ। କାରଣ ଏଇଟା ହେଲା କି 18ଟା କମ୍ପାନୀ, ସିପିଂ କମ୍ପାନିଜ୍ ମାର୍ସ୍କ ଲାଇନ୍ ସାଙ୍ଗରେ ତାଙ୍କର ସିପିଂ ରୁଟ୍ସ ଏବେ ଚେଞ୍ଜ କରୁଛନ୍ତି। ସେମାନେ କେପ୍ ଅଫ୍ ଗୁଡ୍ ହୋପ୍ରୁ ଏବେ ଆସିବେ। ତା ମାନେ 10 ଦିନର ଏକ୍ସଟ୍ରା ସିପିଂ ପ୍ଲସ୍ 10 ଦିନର ଏକ୍ସଟ୍ରା ଟ୍ରେଡ୍ ରୁଟ୍, ଯାହା ଯୋଗୁଁ ସିପିଂ, ଫ୍ରେଟ୍ ଆଉ ମେରାଇନ୍ ଇନ୍ସୁରାନ୍ସର ଦର ବଢ଼ିବ, ସେଫ୍ଟିର ବି ଦର ବଢ଼ିବ।
ବଜାରରେ କୃତ୍ରିମ ଅଭାବ ସୃଷ୍ଟି କରି ଭାରତବର୍ଷର କର୍ପୋରେଟ୍ ସେକ୍ଟର ଦରଦାମ ପରିସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଲୋକଙ୍କ କ୍ରୟ ଶକ୍ତି ବଢ଼ାଇବା ପାଇଁ ଏ ସରକାର କେବେ ବି ଉଦ୍ୟମ କରିନାହାନ୍ତି କି ଆସନ୍ତାକାଲି ମଧ୍ୟ କରିବାର ସମ୍ଭାବନା ନାହିଁ।
ଦୀର୍ଘ ବର୍ଷ ଧରି ଖାଦ୍ୟ ସାମଗ୍ରୀ ଦର ଉଚ୍ଚା ଯୋଗୁଁ ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଦୁର୍ବଳ ହୋଇଛି। ଏଭଳି ସ୍ଥିତିରେ ଲୋହିତ ସାଗର ପରିବହନ ବ୍ୟବସ୍ଥା ଠପ୍ ହେବା ସଙ୍କଟକୁ ଆହୁରି ଦୁଇଗୁଣ କରିଛି। କର୍ପୋରେଟ ସଂସ୍ଥାଙ୍କ ଉପରେ ଅଙ୍କୁଶ ଲାଗୁନି, କିନ୍ତୁ ସାଧାରଣ ଖାଉଟିଙ୍କ ପ୍ରତି କେନ୍ଦ୍ର ସରକାରଙ୍କ ସାମାନ୍ୟତମ କର୍ତ୍ତବ୍ୟ ନାହିଁ ବୋଲି ସବୁ ମହଲ ନିନ୍ଦା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।